मेरा नशा मेरी घास थी वो मनाली मनाली।
Welcome to Bhagwan Star channel. ଆଜି ଆମେ ଜାଣିବା ସୋଲ୍ଡର ଜଏଣ୍ଟ ବିଷୟରେ କି ନାଇଁ? ତାହେଲେ ସୋଲ୍ଡର ଜଏଣ୍ଟ କାହାକୁ କୁହାଯାଏ ଆଉ ସୋଲ୍ଡର ଜଏଣ୍ଟ କେତେ ପ୍ରକାର ଆଉ ସେଗୁଡ଼ିକ କ'ଣ କ'ଣ କି ନାଇଁ? ଦୁଇଟି ମେଟାଲକୁ ଆମେ ଯେତେବେଳେ ଜଏଣ୍ଟ କରୁଛେ, ଜଏଣ୍ଟ କରିବା ସମୟରେ ଆମେ ସୋଲ୍ଡର ଯଦି ଆବଶ୍ୟକତା ପଡ଼ୁଛି ବା ସୋଲ୍ଡର ୟୁଜ୍ କରିକିରି ଆମେ ଯଦି ସେ ଦୁଇଟା ମେଟାଲକୁ ଆମେ କ'ଣ କରୁଛେ ନା ଜଏଣ୍ଟ କରୁଛେ, ତାହେଲେ ସେଇ ଜଏଣ୍ଟକୁ ହିଁ ଆମେ କହିବା ସୋଲ୍ଡର ଜଏଣ୍ଟ କି ନାଇଁ? ତାହେଲେ ସୋଲ୍ଡର ଜଏଣ୍ଟ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସଫ୍ଟ ସୋଲ୍ଡର ଆଉ ଗୋଟେ ହେଉଛି ହାର୍ଡ ସୋଲ୍ଡର କି ନାଇଁ? ତାହେଲେ ସଫ୍ଟ ସୋଲ୍ଡର ଜଏଣ୍ଟ କ'ଣ ଆମେ ପ୍ରଥମେ ଦେଖିବା କି ନାଇଁ? ତାହେଲେ ସୋଲ୍ଡର ଏ ସଫ୍ଟ ସୋଲ୍ଡରଟା କ'ଣ ନା ଲେଡ୍ ଆଉ ଟିନ୍ର ମିଶ୍ରଣରେ ଆମେ କ'ଣ ହେଇଛି ନା ଏଇ ସଫ୍ଟ ସୋଲ୍ଡରଟି ଗଠିତ ହେଇଛି। ଆଉ ଏହାର କ'ଣ ଟେମ୍ପରେଚର କେତେ ନା ଏହାର ଟେମ୍ପରେଚର ହେଉଛି କେତେ? 150ରୁ 300 ଡିଗ୍ରୀ ସେଲସିୟସ। ଆଉ କ'ଣ ନା ଏଇ ସଫ୍ଟ ସୋଲ୍ଡର ଜଏଣ୍ଟଟା ହେଉଛି କ'ଣ ନା ପତଳାରୁ ପତଳା ମେଟାଲକୁ ଆମେ କ'ଣ କରିବା ପାଇଁ, ଜଏଣ୍ଟ କରିବା ପାଇଁ ଏଇ ସଫ୍ଟ ସୋଲ୍ଡର ୟୁଜ୍ କରାଯାଇଥାଏ। ବା ଆମର ଯେତେ ସବୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ରହିଲା, ସେଇ ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ ଯେଉଁ ସବୁ ଜଏଣ୍ଟ ହେଇଛି, ସବୁ ଏଇ ସଫ୍ଟ ସୋଲ୍ଡରକୁ ୟୁଜ୍ କରିକି ହିଁ ଆଉ ସବୁ କ'ଣ କରାଯାଇଛି ନା ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ିକରେ ଜଏଣ୍ଟ କରାଯାଇଛି କି ନାହିଁ? ତାହେଲେ ତାପରେ ଦେଖିବା ଆମେ କ'ଣ ନା ହାର୍ଡ ସୋଲ୍ଡର କି ନାହିଁ? ତାହେଲେ ହାର୍ଡ ସୋଲ୍ଡରଟା ଆମେ କୋଉଥିପାଇଁ ବ୍ୟବହାର କରିଥାଉ କି ନାହିଁ? ତାହେଲେ ତମ୍ବା, ଲୁହା ଆଉ କ'ଣ ନା ପିତ୍ତଳ ଭଳି ମେଟାଲକୁ ଆମେ ଜଏଣ୍ଟ କରିବା ପାଇଁ ଆମେ ଏଇ ହାର୍ଡ ସୋଲ୍ଡର ୟୁଜ୍ କରିଥାଉ। ଏହାର ଟେମ୍ପରେଚର କେତେ? ଏହାର ଟେମ୍ପରେଚର ହେଉଛି କେତେ? 360ରୁ 600 ଡିଗ୍ରୀ ସେଣ୍ଟିଗ୍ରେଡ କି ନାହିଁ? ତାହେଲେ ଏଟା କ'ଣ ନା ଏଇ ସଫ୍ଟ ସୋଲ୍ଡରଟା କାହାକୁ କାହାକୁ ନେଇକି ଗଠିତ ହେଇଛି ନା ତମ୍ବା, ଜିଙ୍କ ଆଉ ଚାନ୍ଦିର ମିଶ୍ରଣରେ ଏଇ ହାର୍ଡ ସୋଲ୍ଡରଟା ହେଉଛି କ'ଣ ନା ଗଠିତ ହେଇଛି କି ନାହିଁ? ତାହେଲେ ଏଇଠି ସବ୍ ହାର୍ଡ ସୋଲ୍ଡରରେ ମୋଟାରୁ ମେଟାଲକୁ କ'ଣ କରିବା ପାଇଁ ନା ଯୋଡ଼ିବା ପାଇଁ ଏଇ ହାର୍ଡ ସୋଲ୍ଡରର ଆବଶ୍ୟକତା ପଡ଼ିଥାଏ ବା ହାର୍ଡ ସୋଲ୍ଡରକୁ ଆମେ ବ୍ୟବହାର କରିଥାଉ କି ନାହିଁ? ଏଇ ଆଜିର ଟପିକ୍ ହେଉଛି ଏତିକି। ଏଇ ଟପିକ୍ ବିଷୟରେ କାହାର ଯଦି କୌଣସି ଡାଉଟ୍ ରହିଯାଇଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ମୋ ତରଫରୁ ଆପଣଙ୍କର ଡାଉଟକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ମୋ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।